ଜୟ ଜଗନ୍ନାଥ ଫ୍ରେଣ୍ଡ, ସୁଷା ବିନୁ ବ୍ଲଗ୍ସକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବା। ମୁଁ କିଛି ପନିରକୁ ତେଲରେ ଛାଣି ଦେଇଛି ଏବଂ କ୍ୟାପ୍ସିକମ୍ ଟିକେ ତେଲରେ ଛଣା ହେଇଛି ଏବଂ କୋବିକି ଟିକେ ତେଲରେ ଛଣା ହେଇଛି, ଫୁଲକୋବି। ଏଠି ଆମର ଅଛି ପିଆଜ, ଏଠି ଅଛି କଟା ଅଦା, କଟା ରସୁଣ। ବର୍ତ୍ତମାନ ଆମେ ଆରମ୍ଭ କରିବା ପନିର କୋବି ଚିଲି ଆରମ୍ଭ କରିବା। ଏଠି ଆମର ବି ଅଛି ମଟର ଛୁଇଁ, ଆଣିକି ଚୋପା ଛଡ଼େଇକି ରଖିଛି ମଟର ଛୁଇଁ। ବର୍ତ୍ତମାନ ଆମେ ଆରମ୍ଭ କରିବା ମଟର ଛୁଇଁ, ପନିର, କ୍ୟାପ୍ସିକମ୍, କୋବି, ଚିଲି କୋବି। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲେ ଆମେ ଟିକେ ସୋରିଷ ତେଲ ଟିକେ ଆଡ଼୍ କରିବା। ସୋରିଷ ତେଲ ଟିକେ ଆଡ଼୍ ହେଲା, ଚିନି ଟିକେ ଦେବା। ବର୍ତ୍ତମାନ ଆମେ ପିଆଜଟାକୁ ଆଡ଼୍ କରିଦେବା। ବର୍ତ୍ତମାନ ପିଆଜ ଆମର ହେଇଗଲାଣି। ଆମେ ବର୍ତ୍ତମାନ ଅଦା ରସୁଣକୁ ଆଡ଼୍ କରିଦେବା। ଅଦା ଏବଂ ରସୁଣ। ବର୍ତ୍ତମାନ ଆମେ ମଟର ଛୁଇଁ କିଛି ଆଡ଼୍ କରିଦେବା। କସ୍ତୁରୀ ମେଥି ପତ୍ରକୁ ଟିକେ ଆମେ କସ୍ତୁରୀ ମେଥି ପତ୍ର ଟିକେ ଦେବା। କସ୍ତୁରୀ ମେଥି ପତ୍ର, ହଳଦୀ ଟିକେ ଆମେ ଦେବା। ପକେଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିବା। ସ୍ୱାଦ ହିସାବରେ ଆପଣ ପକେଇବେ। କଟା ହେଇଥିବା ଟମାଟୋ ଟିକେ ଦେଇଦେବା। ଆମର ପନିର, କ୍ୟାପ୍ସିକମ୍ ଆଉ କୋବି ତେଲରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ଛଣା ହେଇଥିଲା, ତାକୁ ଆମେ ଟିକେ ଆଡ଼୍ କରିଦେବା। ଟମାଟୋ ସସ୍ ଟିକେ ଆମେ ଆଡ଼୍ କରିଦେବା। କାରଣ ମୁଁ ଚିଲି ସସ୍ ଦେଉନାହିଁ, କାରଣ ଛୋଟ ପିଲା ଖାଇବେ, ରାଗ ହେବ, କ'ଣ କରିବ। ଛୋଟ ପିଲା, ଚିଲି ସସ୍ ଦେଉନି କାରଣ ରାଗ ହେବ, କ'ଣ କରିବ। ବର୍ତ୍ତମାନ ମୁଁ ଧନିଆ ପତ୍ରଟାକୁ ଟିକେ ଆଡ଼୍ କରିଦେବି। ବର୍ତ୍ତମାନ ମୁଁ ଆକୁ ଗୋଳେଇ ଚାଲିବି। ବର୍ତ୍ତମାନ ଆମର ଚିଲି ପନିର ଆଉ କୋବି ଆଉ ମଟର ଛୁଇଁ, ଆମର ଚିଲି କୋବି ରେଡ଼ି ହେଇଗଲା। ଚିଲି ପନିର କୋବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ବନ୍ଦ କରିବା। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଜମା ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ଅନେକ ବହୁତ ଜିନିଷ କରି ଦେଖିବି, ଆପଣ ଘରେ ବନେଇବେ ଏବଂ ଭଲରେ ଖାଇବେ। ମୋ ଚ୍ୟାନେଲ୍ ଗୋଟେ ପ୍ଲିଜ୍ ଜମା ଭୁଲିବେନି, ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ସୁଷା ବିନୁ ବ୍ଲଗ୍ସ।